ହ୍ୟାଲୋ ପିଲାମାନେ, welcome to my channel I am ଟ୍ୟୁଟରକୁ। ତେବେ ଏଠି ନମ୍ବର ସିଷ୍ଟମର ମୁଁ ଗୋଟେ କୋଶ୍ଚିନ୍ଟେ ଏଠି କରିଛି। ତେବେ ଚାଲ କୋଶ୍ଚିନ୍ଟାକୁ ଆଗ ଭଲ ଭାବରେ ଲେଖିଦେବା, ତାପରେ ତା'ର ଆନ୍ସର୍ ଏଠି କରିବା। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ କମେଣ୍ଟ ମାଧ୍ୟମରେ ମୋତେ ଯେକୌଣସି କୋଶ୍ଚିନ୍ ବି ଦେଉଛି, ତୁମେ କମେଣ୍ଟ ମାଧ୍ୟମରେ ମୋତେ କ'ଣ କର, ଉତ୍ତର ଜଣାଅ। ତେବେ ନମ୍ବର ସିଷ୍ଟମରେ ଆମେ place value, face value, types of numbers, divisibility ବିଷୟରେ କ'ଣ କରିଛେ, ଆଗରୁ ପଢ଼ିଛେ। ତେବେ ପ୍ଲେସ୍ ଭ୍ୟାଲ୍ୟୁକୁ ଏଥନିକ୍ ଭ୍ୟାଲ୍ୟୁ ଆଉ ପ୍ରାଇମ୍ ଭ୍ୟାଲ୍ୟୁ କୁହାଯାଏ। ପ୍ଲେସ୍ ଭ୍ୟାଲ୍ୟୁକୁ ଲୋକାଲ୍ ଭ୍ୟାଲ୍ୟୁ ବୋଲି କୁହାଯାଏ। The question ଅଛି, the difference between the local value and face value of 6 in the number of 586723 is। ତେବେ ଏମିତି କୋଶ୍ଚିନ୍ ଥିଲେ ଆମେ କେମିତି ସଲ୍ୟୁସନ୍ କରିବା? ତେବେ ଫାଷ୍ଟ କ'ଣ କରିବା? ଫାଷ୍ଟ ଆମେ ବୁଝିବା ଯେ ଲୋକାଲ୍ ଭ୍ୟାଲ୍ୟୁ କ'ଣ ଆଉ ଫେସ୍ ଭ୍ୟାଲ୍ୟୁ କ'ଣ। ତେବେ ଫାଷ୍ଟ ବୁଝିବା କ'ଣ ଲୋକାଲ୍ ଭ୍ୟାଲ୍ୟୁ କ'ଣ। ତେବେ ଲୋକାଲ୍ ଭ୍ୟାଲ୍ୟୁ ମାନେ କ'ଣ? ସ୍ଥାନୀୟ ମାନ। ଲୋକାଲ୍ ଭ୍ୟାଲ୍ୟୁ ମାନେ କ'ଣ? ସ୍ଥାନୀୟ ମାନ। ଆଉ face value ମାନେ କ'ଣ? ତାର ସେଇ ମାନେ ଫେସ୍ ଭ୍ୟାଲ୍ୟୁ ଯାହା ହେଇଥିବ, ମାନେ ଯାହା ଯେଉଁ ସଂଖ୍ୟା ହେଇଥିବ, ସେ କ'ଣ ହେବ? ସେହି ସଂଖ୍ୟା ସିଏ ହେବ। ବୁଝିହେଲା? ଲୋକାଲ୍ ଭ୍ୟାଲ୍ୟୁ କାହାର? 6ର। ଲୋକାଲ୍ ଭ୍ୟାଲ୍ୟୁ ଅଫ୍ 6। ତେବେ ସଂଖ୍ୟାଟି କେତେ ଦେଇଛି? 586723। ଲୋକାଲ୍ ଭ୍ୟାଲ୍ୟୁ ଆର କେତେ ହେବ? ଲୋକାଲ୍ ଭ୍ୟାଲ୍ୟୁ ଆର ହେବ କେତେଟା? ଏଇଟା ଏଠି 6ଟା କେଉଁ ପୋଜିସନ୍ରେ ଅଛି? ହଜାର ପୋଜିସନ୍ରେ। ତେବେ କେତେ ହେବ? 6000। ଫେସ୍ ଭ୍ୟାଲ୍ୟୁ ଅଫ୍ 6, 6 ସେଇ ସଂଖ୍ୟା ହେବ। ତେବେ ସେ କ'ଣ ପଚାରିଛି? ଡିଫରେନ୍ସ। ଡିଫରେନ୍ସ ପଚାରିଛି କାହାର? ଲୋକାଲ୍ ଭ୍ୟାଲ୍ୟୁର ଆଉ ଫେସ୍ ଭ୍ୟାଲ୍ୟୁର। ତେବେ 6000 ମାଇନସ୍ 6 କେତେ ହେଇଯିବ? 5994 ବା 5994। ବୁଝିହେଲା? ତେବେ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କର। ଆଉ ତେବେ ଆଉ ଗୋଟେ କୋଶ୍ଚିନ୍ର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ଲେଖିଦେଉଛି କୋଶ୍ଚିନ୍ଟା, ତୁମେ ଏଇଟା କ'ଣ କରିବ, କମେଣ୍ଟ ମାଧ୍ୟମରେ ମୋତେ ଏହାର ଆନ୍ସର୍ଟି କରିକି ପଠେଇବ। ନ୍ୟୁମେରାଲ ବୁଝିପାରିଲ? ଏଇ କୋଶ୍ଚିନ୍ର ଆନ୍ସର୍ ମୋତେ କ'ଣ କରିବ, କମେଣ୍ଟ ମାଧ୍ୟମରେ କହିବ।